ନବୀନ ଦଳ ଛାଡ଼ିବେ ବବି ଦାସ। ବିଜେଡିକୁ ଚାରିଖଣ୍ଡ କରି ବିଜେପିରେ ମିଶିବେ ବବି। ଯାଜପୁର ପରେ ଭୁବନେଶ୍ୱରରେ ବବିଙ୍କ ମିଶନ ଗେରୁଆ ଆରମ୍ଭ। ବିଜେଡିରେ ବଡ଼ ହଲଚଲ, ବିପଦରେ ସୁଲୋଚନାଙ୍କ ଗାଦି। ଆଗ ବାୟା ଯିବେ, ତାପରେ ଯିବେ ବବି। ଅମରେଶ ଜେନାଙ୍କ ସମେତ ଅନ୍ୟ କିଛି କର୍ପୋରେଟର ଧର୍ମେନ୍ଦ୍ରଙ୍କୁ ଭେଟିବା ପରେ ଏବେ ବିଜେଡିରେ ଦେଖାଦେଇଛି ବଡ଼ ହଲଚଲ। ପୂର୍ବରୁ ମଧ୍ୟ ବାୟା ଧର୍ମେନ୍ଦ୍ରଙ୍କୁ ଭେଟିବା ପରେ ବିଜେପି ବିଧାୟକ ବାବୁ ସିଂଙ୍କୁ ଭେଟିଛନ୍ତି। ପୂର୍ବରୁ ବିଧାନସଭା ଆଗରେ କାନ୍ଧରେ ହାତ ପକାଇ ହସି ହସି କଥା ହେଉଥିଲେ ଧର୍ମେନ୍ଦ୍ର। ତେବେ ବାୟାଙ୍କ ସମେତ ଅନ୍ୟ କର୍ପୋରେଟରମାନେ ଧର୍ମେନ୍ଦ୍ରଙ୍କୁ ଭେଟିବା ପରେ ମେୟର ସୁଲୋଚନାଙ୍କ ଗାଦି ଟଳମଳ ବୋଲି ଚର୍ଚ୍ଚା ହେଉଛି। ବିଜେଡି କର୍ପୋରେଟରମାନେ ଦଳ ଛାଡ଼ି ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ବାୟା ବିଧାୟକ ଆଶାୟୀ ଥିବା ବେଳେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା, ଯାହାକୁ ନେଇ ସେ ପୂର୍ବରୁ ଅସନ୍ତୋଷ ରହିବା ସହ ଦଳଠାରୁ ଆଡ଼ଛାଡ଼ ହେଉଥିଲେ। ଏପରିକି ବିଜେଡି ନିଜର ଦରଦାମ ବୃଦ୍ଧି ପାଇଁ କରିଥିବା ଆନ୍ଦୋଳନରେ ତାଙ୍କୁ ଦେଖିବାକୁ ମିଳିନଥିଲା। ବିଜେଡି ନିଜ ଦଖଲରେ ଥିବା ବିଜେଡି ବିଜେପିକୁ ଆନ୍ଦୋଳନ କରି ମୋହନ ସରକାରଙ୍କୁ ହଇରାଣ କରୁଥିବାରୁ ବିଜେପି ଏବେ ବାୟାଙ୍କୁ ହାତ କରି ବିଜେଡିକୁ ପାନେ ଦେବାକୁ ଯୋଜନା କରିଛି। ଅମରେଶଙ୍କ ପରେ ବବି ବି ବିଜେଡି ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ଅମରେଶଙ୍କର ବବିଙ୍କ ଖାସ୍ ଲୋକ, ବବି ଯାହା କୁହନ୍ତି ସେ ସେୟା କରନ୍ତି। ତେବେ ଅମରେଶଙ୍କ ପରେ ବବି ମଧ୍ୟ ବିଜେଡି ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ତେଣୁ ବବିଙ୍କ ଜଣାତରେ ସେ ବିଜେପି ସହ ମିଶୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେଡି ହାରିବା ପରେ ବବିଙ୍କୁ ଦଳ ଆଉ ପଚାରୁନଥିବା ବେଳେ କୌଣସି ଦାୟିତ୍ୱ ଦେଉନାହିଁ। ଅଧିକାଂଶ ସଭା ସମିତିରେ ମଧ୍ୟ ତାଙ୍କୁ ଦେଖା ମିଳୁନି। ନବୀନ ନିବାସକୁ ମଧ୍ୟ ତାଙ୍କ ଯାତାୟାତ ବନ୍ଦ ହୋଇଗଲାଣି। କୁସୁମା ବିବାଦ ହେଉ କି କ୍ୱାର୍ଟର ବିବାଦ, ଦଳ ତାଙ୍କ ପାଇଁ ପଦେ ବି ମୁହଁ ଖୋଲୁନାହିଁ, ଯେଉଁଥିପାଇଁ ବବି ମନେ ମନେ ଦଳ ଛାଡ଼ିବାର ନିଷ୍ପତ୍ତି ନେଇଥିବା କୁହାଯାଉଛି। କୁହାଯାଉଛି କି ଅମରେଶ ଏବଂ ଆଉ କିଛି ଖାସ୍ ନେତାଙ୍କୁ ଗଡ଼ ଡିଆଇଁ ଦେବା ପରେ ନିଜେ ବିଜେଡିକୁ ଚାରିଖଣ୍ଡ କରି ଗେରୁଆ ଗାମୁଛା ପକାଇବେ। ଖାଲି ସେତିକି ନୁହେଁ, ବବି ଯାଜପୁରରୁ ଏହି ପ୍ରକ୍ରିୟା ଆରମ୍ଭ କରିଦେଇଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଯାଜପୁରରେ ବବିଙ୍କର ଖାସ୍ ଲୋକମାନେ ତାଙ୍କ ଇସାରାରେ ବିଜେପି ସହ ମିଶିଥିବା କୁହାଯାଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଭେଟଘାଟକୁ ନେଇ ଅମରେଶ ଜେନା ଭୁବନେଶ୍ୱର ଗ୍ରୁପ୍ ପକ୍ଷରୁ ଭେଟିଛୁ, ରାଜଧାନୀର ଉନ୍ନତି ପାଇଁ ଭେଟିଛୁ କହିଥିଲେ ମଧ୍ୟ ଏହାକୁ ସହଜରେ ହଜମ କରିପାରୁନାହାନ୍ତି ଲୋକେ। ତେବେ ଦେଖାଯାଉ ଚର୍ଚ୍ଚା ସତ ନା ଅମରେଶଙ୍କ କଥା।